ସେବା ହିଁ ଧର୍ମ, ସେବା ହିଁ କର୍ମ, ମାନବ ସେବା ହିଁ ମାଧବ ସେବା। ଏ ମାନବ ସେବାକୁ ନିଜର ଧର୍ମ ଭାବେ ପାଳନ କରୁଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। ପୁଣି ବେସାହାରା ପରିବାରର ସାହାରା ସାଜିଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ସୂଚନା ଅନୁଯାୟୀ, କିଛି ବର୍ଷ ହେଲା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପ ଗ୍ରାମର ଗ୍ରାମବାସୀ କାର୍ତ୍ତିକ ଚନ୍ଦ୍ର ଦାସ କର୍କଟ ରୋଗରେ ପୀଡ଼ିତ ଥିଲେ। ଗ୍ରାମବାସୀ ଓ ପରିବାର ଅନେକ ଉଦ୍ୟମ କରିବା ପରେ ମଧ୍ୟ କାର୍ତ୍ତିକକୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ଘରର ଜମି ଜାଗା ମଧ୍ୟ ବିକ୍ରି କରାଗଲା। ହେଲେ କାର୍ତ୍ତିକ ଚନ୍ଦ୍ର ଦାସ ଆରପାରିକୁ ଚାଲିଗଲେ। ଏପଟେ ଅସହାୟ ହୋଇଗଲେ ଧର୍ମପତ୍ନୀ ପୁଷ୍ପଲତା ଓ ଦୁଇ ଝିଅ। ଏହି ପରିସ୍ଥିତି ବିଷୟରେ ସେଠାକାର ଗ୍ରାମବାସୀ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇଥିଲେ। ପରେ ହେଲ୍ପ ଫର ୟୁ ଫାଉଣ୍ଡେସନ ସଂଗଠନର ସମସ୍ତ ମେମ୍ବର ମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସେହି ପରିବାରକୁ ଗୋଟିଏ ସିଲେଇ ମେସିନ୍ ନିମନ୍ତେ ଆର୍ଥିକ ସହାୟତା 6000 ଟଙ୍କା ସହ କିଛି ମାସର ରାସନ ସାମଗ୍ରୀ, ପନିପରିବା ଓ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ଏହି ମହାନ କାର୍ଯ୍ୟରେ ସଂଗଠନ ସମସ୍ତ ସଦସ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ।
ଷ୍ଟାର୍ଟ।
ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପ୍ରକୃତରେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ନାମ୍ପ ଗ୍ରାମର ପୁଷ୍ପଲତା ଦାସଙ୍କ ପରିବାରରେ। କିଛି ବର୍ଷ ପୂର୍ବରୁ ପୁଷ୍ପଲତା ଦାସଙ୍କର ଯେଉଁ ସ୍ୱାମୀ, ତାଙ୍କର କର୍କଟ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଅର୍ଥ ଅଭାବ ହେଉଥିଲା। ତେଣୁ ଗ୍ରାମବାସୀମାନେ ସମସ୍ତେ କିଛି କିଛି ଅର୍ଥ ଦେଇ ତାଙ୍କର ଚିକିତ୍ସା କରୁଥିଲେ। ମାତ୍ର ତାଙ୍କର ଏଇ କିଛି ଦିନ ତଳେ ଦେହାନ୍ତ ହେଲା। ତେଣୁ ଖବର ହେଲ୍ପ ଫର ୟୁ ଫାଉଣ୍ଡେସନକୁ ସେଠାକାର ଗ୍ରାମବାସୀ ଦେଲା ପରେ ଆମେ ସେଠାରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ ଏବଂ ତାଙ୍କର ପୁଅ ପଥିକ କେହି ନାହାନ୍ତି, ଦୁଇ ଜଣ ଝିଅ ଏବଂ ଧର୍ମପତ୍ନୀ ହୋଇଯାଇଛନ୍ତି ଅସହାୟ ବେସହାରା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ। ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ସେ ପରିବାରର ଯେଉଁ ଝିଅ ପିଲା ଅଛି, ତା ରୋଜଗାର ପାଇଁ ଗୋଟେ ଟେଲର ମେସିନ୍ ପାଇଁ ଆମେ ଆର୍ଥିକ ସହାୟତା କିଛି ପ୍ରଦାନ କରିବା ସହିତ କିଛି ମାସର ରେସନ ସାମଗ୍ରୀ ଏବଂ ପନିପରିବା, ତା ସହିତ ସେ ପରିବାରକୁ ନୂତନ ବସ୍ତ୍ର ଆମେ ପ୍ରଦାନ କରିଛୁ। ଏବଂ ଆଗାମୀ ଦିନରେ ସେ ପରିବାରରେ ଯଦି କିଛି ଦୁଃଖ ଆସେ ବା ଆମକୁ ଜଣାଇଲେ ଆମେ ତାଙ୍କ ପାଖରେ ପହଞ୍ଚିବୁ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଛୁ। କେହି ନାହିଁ ଯାହାର, ହେଲ୍ପ ଫର ୟୁ ଫାଉଣ୍ଡେସନ ସଦାସର୍ବଦା ପାଇଁ ଅଛି, ରହିବ ମଧ୍ୟ। ଜୟ ଜଗନ୍ନାଥ। ଏଇଟା ଦେବେ।
ମୁଁ ଶ୍ରୀ ଶିବାଶିଷ ଦାସ।
କ'ଣ କହିବେ?
ଆପଣମାନଙ୍କର ଏଇ ଯେଉଁ ହେଲ୍ପ ଫର୍ ୟୁ ଫାଉଣ୍ଡେସନ୍, ଏ ବାବଦରେ ଆମର ସାନ ଭାଇ ଆପଣମାନଙ୍କୁ ଅବଗତ କରିଥିଲେ ଏବଂ ଆପଣମାନଙ୍କ ତରଫରୁ ଏଇ ଆମର ଏଇ ଶୋକର ଛାୟା ଯେତେବେଳେ ଖେଳି ଖେଳି ଯାଇଥିଲା ଆମ ପରିବାର ଭିତରେ, ଆପଣମାନେ ଆପଣମାନଙ୍କର ସଂଗଠନ ସହିତ ଆମ ପାଖରେ ପହଞ୍ଚି ଏଇ ଶୋକାକୁଳ ପରିସ୍ଥିତିରେ ଆପଣମାନଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଏଥିପାଇଁ ଆପଣମାନଙ୍କୁ ଏବଂ ଆପଣଙ୍କର ଟିମ୍କୁ ଆମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣମାନଙ୍କର ଯେଉଁ ଏଇ ଅଭିନବ ପ୍ରୟାସ, ଏଇଟା ଆମମାନଙ୍କୁ ମଧ୍ୟ ଆଜି ଏଇ ଶୋକର ପରିବେଶ ମଧ୍ୟରେ ମଧ୍ୟ ଆମକୁ ଆହୁରି ଉତ୍ସାହିତ କରିଛି। ଆମେ ଆପଣମାନଙ୍କୁ ପାଖରୁ ଏଇ ଆଶୀର୍ବାଦ ମାନେ ଚାହୁଁଛୁ ଯେ ଆପଣମାନଙ୍କର ଏଇ ପ୍ରୟାସ ଆଗକୁ ଆଗକୁ ମଧ୍ୟ ଜାରି ରହୁ ଏବଂ ଆମ ପରିବାର ତରଫରୁ ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।